ସରୁନି ସାର ଯନ୍ତ୍ରଣା। ସୋସାଇଟି ନୁହେଁ, ଦୋକାନ ଆଗରେ ରାତି ଅଧରୁ ଭିଡ଼। ଚପଲ, ବ୍ୟାଗ୍, ଆଧାର କାର୍ଡ ରଖି ଧାଡ଼ି ଲଗାଇଛନ୍ତି ଚାଷୀ। ଗଂଜାମ ଜିଲ୍ଲା ଆସିକାରୁ ପୁଣି ଆସିଛି ସାର ଅଭାବର ବିକଳ ଚିତ୍ର। ଆସିକା କଳିଙ୍ଗ ରୋଡରେ ଥିବା ବେସରକାରୀ ଡିଲର ସମ୍ମୁଖରେ ପାଖାପାଖି ହଜାରେରୁ ଅଧିକ ଚାଷୀ ଲମ୍ବା ଲାଇନ୍ ଲଗାଇଥିଲେ। ଡିଲର ପାଖରେ ଆବଶ୍ୟକ ପରିମାଣର ସାର ମହଜୁଦ ନଥିବାରୁ ଶହ ଶହ ଚାଷୀ ନିରାଶ ହୋଇ ଫେରିଛନ୍ତି। ଦିଗପହଣ୍ଡି ପୁଞ୍ଜିକେୟା ଛକ ରଘୁନନ୍ଦନ ଟ୍ରେଡର୍ସ ଆଗରେ ଚାଷୀ ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ପୋଲିସ ଉପସ୍ଥିତିରେ ଚାଷୀଙ୍କୁ ସାର ବଣ୍ଟା ଯାଇଥିଲା। ସେପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ବସ୍ତାଏ ସାର ପାଇଁ ଘାଣ୍ଟି ହେଲେଣି ଚାଷୀ। ସାର ପାଇଁ ବିଳମ୍ବିତ ରାତିରୁ ବାଗଡ଼ିଆ ସେବା ସମବାୟ ସମିତି ଆଗରେ ଆଧାର କାର୍ଡ ରଖି ଛିଡ଼ା ହୋଇଥିଲେ। ସାର ପାଇଁ ଚାଷୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା।
ସାର ପାଇଁ ଆମେ ଲାଇନ୍ରେ ଅଛୁ। ଆଗରୁ 2 ଦିନ ଆଗରୁ ଲାଇନ୍ରେ ରହିଥିଲୁ, ପାଟିତୁଣ୍ଡ ହେଇକିରି ବନ୍ଦ କଲେ। ଆମେ ସରକାର କହୁଛି, ମୋହନ ସରକାର କହୁଛି ଆମର ସାର ଆଭେଲେବଲ୍, କିନ୍ତୁ ଜଣେ ଜଣେ ପରିବାର ଗୋଟେ କାର୍ଡ଼ ଦେୟ, ଯେଉଁ ଗୋଟେ ପରିବାର ସେମାନେ ଚାରି ଚାରିଟା ନେଉଛନ୍ତି। ଆମେ ପ୍ରଥମ କାଦୁଆ ନାହିଁ କି ଆଜି ଯାଏ ଗୋଟେ ବି ସାର ପାଇନୁ। ଆମେ ଦାବି କରୁଛୁ ଆମର ସାର ଦରକାର।
ସାର ପାଇଁ ମୁଁ ଆସିଛି 6ଟାରୁ। 6ଟାରୁ ଆସିଲା ପରେ ଦେଖିଲି ଲାଇନ୍ ହେଇଗଲାଣି 400, 450 କି 500 ଖଣ୍ଡେ ହେଇଗଲାଣି। ତାପରେ ମୁଁ ଲାଇନ୍ରେ ମଧ୍ୟ ରହିଛି, ପାଇନୁ ଏପର୍ଯ୍ୟନ୍ତ, ଥରେ ବି ମଧ୍ୟ ସାର ପାଇନୁ। ଆମେ ସାର ପାଇବୁ, ଆମର ପଞ୍ଚାୟତ ୱାରି ନେଇ ସାରଟା ପହଞ୍ଚାଇଲେ ଆମେ ସାରଟିଏ ହେଲେ ପ୍ରକାରେ ପାଇପାରିବୁ।
ସେହିପରି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ସାରର ଘୋର ଅଭାବ ଦେଖିବାକୁ ମିଳିଛି। ବଜାରରେ ସାର ମିଳୁନଥିବା ବେଳେ ପ୍ୟାକ୍ସରେ ଅଭାବୀ ପରିସ୍ଥିତି ସୃଷ୍ଟି ହୋଇଛି। ସାର ପାଇଁ ଚାଷୀ କେନ୍ଦ୍ରାପଟ୍ଟି ପ୍ୟାକ୍ସ ଆଗରେ ରାତି 3ଟାରୁ ଲାଇନ୍ ଲଗାଇଥିଲେ। ହେଲେ ପ୍ୟାକ୍ସକୁ ପର୍ଯ୍ୟାପ୍ତ ସାର ଆସିନଥିବାରୁ ଅନେକ ଚାଷୀ ନିରାଶ ହୋଇ ଫେରିଛନ୍ତି। କେନ୍ଦ୍ରାପଟ୍ଟି ସମବାୟ ସମିତିର କର୍ମଚାରୀ ପ୍ରିୟାପ୍ରୀତି ପୋଷଣ ଆପଣାଇ ରାତି ଅଧିଆ ସାର ଚାଲାଣ କରୁଥିବା ଚାଷୀ ଅଭିଯୋଗ କରି ହୋହଲ୍ଲା କରିଥିଲେ।
ଶହ ଶହ ଲୋକ ସାର ପାଇପାରୁନାହାନ୍ତି। ଏ ସରକାର ଗୋଟା ଲୋକମାନଙ୍କୁ ଗୋଟା ପ୍ରଲୋଭନ ଦେଖେଇକିରି 3100 ଟଙ୍କା ଧାନ କରିଦେଲା। ଏମିତି ହାତରେ ନ ମାରିକିରି ଭାତରେ ମାରୁଛନ୍ତି। ଗୋଟେ ତ ସାର ନଦେଲେ ବିଲରେ ତ ଯୋଉଠି କୁଇଣ୍ଟାଲ ଧାନ ଫଳିବା କଥା, ସାର ନ ପକେଇଲେ ସେଠି 25 କିଲୋ ଫଳିବ। ଯୋଉ ଆମେ 25 ବର୍ଷ ହେଲା ହିଁ ସାର ଆମେ ସୁବିଧାରେ ପାଇକିରି ଆମେ 100 150 କୁଇଣ୍ଟାଲ ଧାନ ମାନେ କମଉଥିଲୁ, ଏ ବର୍ଷ 50 କୁଇଣ୍ଟାଲ ଧାନ କମେଇ ପାରିବୁନୁ। ଏ ସରକାର, ଏ ଯୋଉ ଅପାରଗତା ସରକାର, ଯଦି ସାର ଗୁଣ୍ଡାଇ ଚାଷୀକି ଯୋଗେଇ ପାରୁନି, ଏ ଦେଶକୁ କଣ ଚଳେଇବ?
ଆମକୁ ଜବରଦସ୍ତ ଆଣିକି ଲାଇନରେ ଠିଆ କରିଛନ୍ତି, ସାର ଆଣ। ଦୋକାନରେ ସାର ମିଳୁଥିଲା, ଆମେ ସାର ନେଇକି ଗୋଟେ ପକେଇ ଦଉଥିଲୁ, ସେ 10 ଟଙ୍କା ହଉ କି 12 ଟଙ୍କା ହଉ। ଏଇଠି ଲାଇନରେ ଠିଆ କରିକି ଆମ 4 ଦିନ 5 ଦିନର 500 ଟଙ୍କା ଲେଖା ମଜୁରୀ କିଏ ଦବ ଆମକୁ? ଏ କିଛି କେହି ବୁଝୁନାହାନ୍ତି, ଷ୍ଟାଫ ବୁଝୁନାହାନ୍ତି ନା ପ୍ରଶାସନ ବୁଝୁନି।
ସାର ଆଜ୍ଞା ଟୋଟାଲ ଦଉନାହାନ୍ତି। ତାଙ୍କ ସେକ୍ରେଟାରୀ, ପିଅନ ସବୁ ଯାକ ତାଙ୍କ ପ୍ରୀତିବାନ୍ଧବଙ୍କୁ ବାଣ୍ଟୁଛନ୍ତି। ଆମେ ପୁରା ହଇରାଣ ହଉଛୁ। ଏଇନା ତାଙ୍କରି ଗାଁରୁ ଚାରି ଚାରିଟା ବସ୍ତା ନେଇଗଲେ, ଆମେ ଟୋଟାଲ ସାର ପାଇପାରୁନୁ। ଡବଲ ଇଞ୍ଜିନ ବେଳେ ତ ଆମେ 61 ବର୍ଷ ହେଲାଣି ମତେ, ମୁଁ ଏମିତିଆ ସାର କଷ୍ଟ ଭୋଗିନଥିଲି। ମୋର 4 ଏକର 5 ଏକର ଚାଷ, ମୁଁ ସାର ଗୋଟେ ହେଲେ ପାଇପାରୁନି। ଆଉ ଡବଲ ଇଞ୍ଜିନ କଥା କହିକିରି ଆମକୁ ତ ଭୂତାଙ୍କୁ ଭୋଟ ନେଇକି ଆମକୁ ଏମିତି ହଇରାଣ କରନ୍ତି ଆଜ୍ଞା, ଆଉ କଣ କରିବ ଆଜ୍ଞା?
ରାଜ୍ୟରେ ସାର ସଙ୍କଟ ଉତ୍କଟ ରୂପ ଧାରଣ କରିଥିବା ବେଳେ ସରକାର ବାହାସ୍ଫୋଟ ମାରିବାରେ ବ୍ୟସ୍ତ। କେବେ ଚାଷୀଙ୍କୁ ମିଳିବ ପର୍ଯ୍ୟାପ୍ତ ସାର, ତାହା ଉପରେ ରହିଛି ନଜର। Bureau report, Nandighosh TV.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.